ଝାରସୁଗୁଡ଼ା ଓଏସ୍ଏପି ପଡ଼ିଆରେ ଅଶୋକ ମିଶ୍ର ମେମୋରିଆଲ ଡିଷ୍ଟ୍ରିକ୍ଟ ଲିଗ୍ କମ୍ ନକଆଉଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଜିଲ୍ଲାରେ ଖେଳ ପ୍ରତି ଖେଳାଳିଙ୍କ ଆଗ୍ରହକୁ ନଜରରେ ରଖି ଅନେକ ସମୟରେ ବିଭିନ୍ନ ଖେଳମାନ ଆୟୋଜିତ ହୋଇଆସୁଛି। ଏବେ ଜିଲ୍ଲା ପ୍ରଶାସନ ମଧ୍ୟ ଖେଳକୁ ଜିଲ୍ଲାରେ ଆଗକୁ ନେବା ପାଇଁ ଚେଷ୍ଟାରତ ଥିବା ଦେଖିବାକୁ ମିଳୁଛି। ତେବେ ଝାରସୁଗୁଡ଼ା ସହରସ୍ଥିତ ଓଏସ୍ଏପି ପଡ଼ିଆଠାରେ ଗତ ଅକ୍ଟୋବର ମାସରୁ ଅଶୋକ ମିଶ୍ର ମେମୋରିଆଲ ଡିଷ୍ଟ୍ରିକ୍ଟ ଲିଗ୍ କମ୍ ନକଆଉଟ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିବା ବେଳେ ଆଜି ଏହାର ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଯାଇଛି। ଚିଠୁଆପଡ଼ାର ଝାଡ଼େଶ୍ୱର କ୍ଲବ ଏବଂ ବଢ଼େଇମୁଣ୍ଡାର ଏନ୍ଭିଏସ୍ କ୍ଲବ ମଧ୍ୟରେ ଏହି ଫାଇନାଲ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା।
ତେଣୁ ମୁଁ ଜିଲ୍ଲା ଆଥଲେଟିକ୍ ଆସୋସିଏସନର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେଉଛି। ସେମାନେ ଏତେ ସୁନ୍ଦର ଭାବେ ପ୍ରତିଯୋଗିତାର ଆୟୋଜନ କରିଛନ୍ତି ଏବଂ ଯେଉଁ ସ୍ତରର ଖେଳ ହେଉଛି ଉଭୟ ଟିମ୍ ଭିତରେ, ମୋତେ ସେଥିରୁ ଲାଗୁଛି ଯେ ଝାରସୁଗୁଡ଼ାରେ ବହୁତ ପ୍ରମିଜିଂ ଟ୍ୟାଲେଣ୍ଟସ୍ ଅଛନ୍ତି ଏବଂ ଭବିଷ୍ୟତରେ ମଧ୍ୟ ଝାରସୁଗୁଡ଼ାରେ ଫୁଟବଲର ଭବିଷ୍ୟତ ଆହୁରି ଉନ୍ନତ ହେବ।
ଆଜି 30 ଦିନ, 30 ତାରିଖ ଆମେ ଆରମ୍ଭ କରିଥିଲୁ, 30 ଅକ୍ଟୋବର ଦିନ, ଏବଂ ଆଜି ତାର ଫାଇନାଲ 27 ନଭେମ୍ବର। ଏବଂ ଏଇ 27ଟା ଟିମ୍ ଏଇ ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ଆଜି ଫାଇନାଲ ଝାଡ଼େଶ୍ୱର କ୍ଲବ ଚିଟୁଆପଡ଼ା ଭର୍ସେସ୍ NYS Badheimunda ଭିତରେ ଚିତ୍ତାକର୍ଷକ ଖେଳ ହେଉଛି। ବର୍ତ୍ତମାନ ସୁଦ୍ଧା ଝାଡ଼େଶ୍ୱର କ୍ଲବ 1-0ରେ ଆଗୁଆ ଅଛନ୍ତି। ଆଗାମୀ ସମୟରେ ରେଜଲ୍ଟ ଫାଇନାଲ ଜଣାପଡ଼ିବ ଏବଂ ସବୁ ମ୍ୟାଚ୍ ଏବଂ ହାର୍ଡ଼ ଲାଇନ୍ ମ୍ୟାଚ୍ ସବୁ ହେଇଛି। ଏବଂ ଆଜି ଚାମ୍ପିୟନ ଟିମ୍କୁ 7,000 ଟଙ୍କା, ରନର୍ସ ଅପ୍ ଟିମ୍କୁ 5,000 ଟଙ୍କା, ଥର୍ଡ଼ ଟିମ୍କୁ 4,000 ଟଙ୍କା ଏବଂ ଫୋର୍ଥ ଟିମ୍କୁ 4,000, 3,000 ଟଙ୍କା ଦିଆହେବ ବୋଲିକିରି ଆମେ ନିର୍ଦ୍ଧାରଣ କରୁଛୁ। ଆଜି ଜିଲ୍ଲାପାଳ ଆସିଥିଲେ ଏବଂ ସମସ୍ତଙ୍କ ସାଙ୍ଗେ କରମର୍ଦ୍ଦନ କଲେ ଏବଂ ସୁନ୍ଦର ଖେଳ ଆୟୋଜନ ହେଇଛି ଏବଂ ଟୋଟାଲ ଟୁର୍ଣ୍ଣାମେଣ୍ଟ ସକ୍ସେସଫୁଲି ଅର୍ଗାନାଇଜ ହେଇଛି ସମସ୍ତଙ୍କ ସହଯୋଗରେ। ଡିଏର ଯେତେ ମେମ୍ବର ସମସ୍ତେ ମିଶିକରି ଆମେ ଏଟାକୁ ସଫଳ କରୁଛୁ।
ଦେଖନ୍ତୁ, ଝାରସୁଗୁଡ଼ା ଜିଲ୍ଲାରେ କ୍ରୀଡ଼ା ପ୍ରତିଭାର କିଛି କମ୍ ନାହାନ୍ତି। ଫୁଟବଲ ହେଉ, ହକି ହେଉ, ଆଥଲେଟିକ୍ ହେଉ, ପିଲାମାନେ ଅଛନ୍ତି। ତାଙ୍କୁ ଉପଯୁକ୍ତ କୋଚିଂ ଦେଲେ ସେମାନେ ରାଜ୍ୟସ୍ତରୀୟରେ ନିଶ୍ଚୟ ପ୍ରତିନିଧିତ୍ୱ କରିପାରିବେ। ଆମେ ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନର ଚେଷ୍ଟା ରହିଛି ଏବଂ ପିଲାମାନଙ୍କୁ ଆମେ କୋଚିଂ ବ୍ୟବସ୍ଥା କରୁଛୁ। ଆମେ ସବୁବେଳେ ଚାହୁଁଛୁ ଆମ ପିଲା ଆଗକୁ ଯାଆନ୍ତୁ। ଆଜି ଆପଣ ଦେଖୁଛନ୍ତି, ଯେତିକି ସମୟ ଏଠି ଖେଳ ହେଉଛି, ଯେତେ ଅଛନ୍ତି, ସେମାନଙ୍କର ଏକ ଚିନ୍ତା ରହିଛି ଫୁଟବଲ, ଅନ୍ୟ କୌଣସି ବିଷୟରେ ସେମାନେ ଚିନ୍ତା କରୁନାହାନ୍ତି। ଏଣୁ ଆଜିର ଯୁବ ସମାଜ ସେଥିପାଇଁ ଆଗେଇ ଆସିବା ଦରକାର ଏବଂ ଆମେ ଆଶା କରୁଛୁ, ଆମ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଚେଷ୍ଟା କରୁଛି ସବୁବେଳେ ଆମ ପିଲାମାନେ ସଫଳ ହୁଅନ୍ତୁ।
ଫାଇନାଲ ମ୍ୟାଚ୍ରେ ଝାଡ଼େଶ୍ୱର କ୍ଲବ ଏନ୍ଭିଏସ୍ କ୍ଲବକୁ ପଛରେ ପକାଇ ବିଜୟୀ ହୋଇଛି। ଏହି ଅବସରରେ ଜିଲ୍ଲାପାଳ ସୌରଜ କୁମାର ସାମଲ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜିଲ୍ଲାରେ କ୍ରୀଡ଼ାର ବିକାଶ ପାଇଁ ଅନେକ ଭିତ୍ତିଭୂମି ସୃଷ୍ଟି କରାଯାଉଥିବା ବେଳେ ବିଭିନ୍ନ ସ୍ତରରେ ଅନେକ ଖେଳ ପାଇଁ ସୁଯୋଗ ସୃଷ୍ଟି କରାଯାଉଥିବା ନେଇ ଜିଲ୍ଲାପାଳ ନିଜର ପ୍ରତିକ୍ରିୟା ଦେଇଛନ୍ତି। ଏହି ଅବସରରେ ଜିଲ୍ଲାପାଳଙ୍କ ସହ ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ଶ୍ରୀ ତାପସ ରାୟ ଚୌଧୁରୀ ମଧ୍ୟ ଯୋଗଦେଇ ଏହି ଫୁଟବଲ ଲିଗ୍କୁ ନେଇ ଖେଳାଳି ଏବଂ ପ୍ରଶାସନର ଖେଳ ପ୍ରତି ଥିବା ଉତ୍ସାହକୁ ଲୋକଙ୍କ ନଜରକୁ ଆଣିଥିଲେ।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.